ଶବ ସତ୍କାର କରିବାକୁ ଆସି ଘଟିଲା ବଡ଼ ଘଟଣା। ସାଙ୍ଗସାଥି ହୋଇ ପରିବାର ଲୋକେ ଆସିଥିବା ବେଳେ ହଠାତ୍ କୁଆଡେ ଗାୟବ ହୋଇଗଲେ ବୃଦ୍ଧ। ଏହି ଦେଖୁନାହାନ୍ତି କେମିତି ବୃଦ୍ଧଙ୍କୁ ଖୋଜିବା ପାଇଁ ଚାରିଆଡେ ହାହାକାର ମଚି ଯାଇଛି। କୁଆଡେ ଗଲେ କୁଆଡେ ଗଲେ କହି ନଦୀ ଭିତରକୁ ଘାଣ୍ଟି ପକାଉଛନ୍ତି ପରିବାର ଲୋକେ, ଯାହାକୁ ଦେଖି ପଛକୁ ପଛ ମାଡ଼ି ଆସିଛି ଅଗ୍ନିଶମ ବାହିନୀ। ଆଉ ଘଟଣାସ୍ଥଳରେ ପହଞ୍ଚି ନଦୀ ଭିତରେ ବୃଦ୍ଧଙ୍କୁ ଖୋଜିବାରେ ଲାଗିଛି। ହଁ ଆଜ୍ଞା, ଶବ ସତ୍କାର ସାରି ପରିବାର ଲୋକଙ୍କ ସହ ନଦୀରେ ଗାଧୋଉଥିବା ବେଳେ ଖସି ପଡ଼ିଛନ୍ତି ବୃଦ୍ଧ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ମାଛମରା ଗ୍ରାମରେ ପ୍ରବାହିତ ହେଉଥିବା ମହେନ୍ଦ୍ରତନୟା ନଦୀରେ, ଯେଉଁ ନଦୀ ଭିତରେ ବୁଡ଼ି ଜଣେ ବୃଦ୍ଧ ନିଖୋଜ ହୋଇଥିବାର ଏବେ ଜଣାପଡ଼ିଛି। ତେବେ ନିଖୋଜ ଥିବା ବୃଦ୍ଧ ଜଣକ ହେଉଛନ୍ତି ମାଛମରା ଗ୍ରାମର ମାମିଡ଼ି ସାବେରିଆ। ତେବେ ଗ୍ରାମବାସୀଙ୍କ କହିବା ମୁତାବକ ମାମିଡ଼ି ସାବେରିଆ ଗ୍ରାମର ଜଣେ ବୃଦ୍ଧାଙ୍କ ଶବ ସତ୍କାର ନିମନ୍ତେ ଯାଇଥିଲେ। ଆଉ ଶବ ସତ୍କାର ପରେ ମହେନ୍ଦ୍ରତନୟା ନଦୀରେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ପ୍ରଖର ସ୍ରୋତରେ ଭାସି ନିଖୋଜ ହୋଇଯାଇଥିଲେ। ପ୍ରଥମେ ଗ୍ରାମବାସୀମାନେ ଖୋଜାଖୋଜି ଆରମ୍ଭ କରିଥିବା ବେଳେ କୌଣସି ବି ପତ୍ତା ମିଳିନଥିଲା, ଯାହାକୁ ନେଇ ଗୁରୁଣ୍ଡି ଥାନା ପୋଲିସ ଓ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି କରିଥିଲେ। 3 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବୃଦ୍ଧଙ୍କର କୌଣସି ବି ପତ୍ତା ମିଳିପାରିନାହିଁ। ସେପଟେ ଅଗ୍ନିଶମ ବାହିନୀ ଓ ପୋଲିସ ଖୋଜିବା କାମ ଜାରି ରଖିଛନ୍ତି। ଶବ ସତ୍କାର କରିବାକୁ ଆସି କୁଆଡେ ଗାୟବ ହୋଇଯାଇଛନ୍ତି ବୃଦ୍ଧ, ଯାହାକୁ ଜାଣି ଏବେ ପରିବାରରେ ଖେଳିଯାଇଛି ଶୋକାକୁଳ ପରିବେଶ। ଗଜପତିରୁ ଭଗବାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems ଜୁଏଲର ସ୍ପେଶାଲ ସାବିତ୍ରୀ ଅଫର। ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।